ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ମୁସଲିମ ଝିଅ ମାମୁନିକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମାମୁନିର ଖୁସି କହିଲେ ନସରେ। ସଂସ୍କୃତ ଅଧ୍ୟାପିକା ହେବା ସ୍ୱପ୍ନ କ'ଣ ସତ ହେବ? କେନ୍ଦ୍ରମନ୍ତ୍ରୀ ମାମୁନିର ସମସ୍ତ ପାଠପଢ଼ାର ଦାୟିତ୍ୱ ନେଇଛନ୍ତି।
ତତେ କେମିତି ଡାକିବି କାଳିଆ, ମୁଇଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ଆଉ ନମାଜରୁ କହ, କୁରାନରୁ ଗୋଟେ ଦୁଇଟା ପଦ କହ। ଶିଖିଛୁ? ହଁ, କହ।
हसबी रब्बी जल्लल्लाह माफी करबी गईदुल्ला नूर मोहम्मद सल्लल्लाह बोलेला इलाहा इल्लल्लाह।
ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁନାରୁଇ ଗ୍ରାମର ମାମୁନି ଖାତୁନଙ୍କ କଥା, ଯିଏ ଗାୟତ୍ରୀ ମନ୍ତ୍ରଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଭଜନ ଓ ବେଦ ପାଠ କରି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବାଣ୍ଟିଛନ୍ତି। ସେ ହେଉଛନ୍ତି ମୁସଲିମ ଝିଅ ମାମୁନି, ଯାହାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା। ଆଜି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାମୁନି ଖାତୁନଙ୍କ ଘରକୁ ଯାଇଥିଲେ ଦେଖା କରିବାକୁ। ମାମୁନି ପାଠ ପଢ଼ି ଜଣେ ସଂସ୍କୃତ ଅଧ୍ୟାପିକା ହେବା ପାଇଁ ଇଚ୍ଛା କରିଛନ୍ତି, ମାତ୍ର ଦାରିଦ୍ର୍ୟତା ପାଇଁ ସେ ଆଗକୁ ବଢ଼ି ପାରୁନଥିଲା। କେନ୍ଦ୍ରମନ୍ତ୍ରୀ ମାମୁନିର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏ ମାମୁନି ଖାତୁନ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି। ଫୋନ୍ ନମ୍ବର କଲେକ୍ଟ କରିକି କହିଲି ମହେଶ୍ୱରଙ୍କୁ, ମୁଁ ତା ସହିତ କଥା ହେଲି। ମୁଁ କହିଲି, ଆଜି ମିଟିଂ ଗୁଡ଼ା ବହୁତ ଅଛି, ମୁଁ ଯାଇପାରିବି ନାହିଁ, ଯଦି ନ ଯାଇପାରିବି ପୁଣି କଲିକତାରୁ ଫେରିଲେ ଆସିବି। ତାପରେ ବି ମୁଁ ସମୟ କରିକି ଆସିଲି ଏବଂ ଏ ମାମୁନି ଖାତୁନ ସାମସୁଦ୍ଦିନ ଶାହଙ୍କର ଝିଅ, ସେମାନେ ଦିନ ମଜୁରିଆ, ତାପରେ ବି ସେ ବହୁତ କଷ୍ଟ କରିକି ପଢ଼ୁଛି କଠିନ ପରିସ୍ଥିତିରେ, ଆଉ ସେଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ସେ ବେଦ, ଗୀତା, ବିଭିନ୍ନ ସଂସ୍କୃତ ମନ୍ତ୍ର ଆବୃତ୍ତି କରୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲୁଛି, ଭଜନ ଗାଉଛି, ନମାଜ ବି କରୁଛି, କୁରାନ ଶରୀଫରୁ ବି କିଛି କହୁଛି। ଏବେ ଗୋଟେ ପ୍ରତିଭାଶାଳୀ ଝିଅ, ଦରିଦ୍ରତା କାରଣରୁ ତା ପ୍ରତିଭା ଲୁଚି ନଯାଉ, ଏଥିପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ତାର ପଢ଼ାର ପୁରା ଖର୍ଚ୍ଚ ମୁଁ ବହନ କରିବି। ମୁଁ କହିଛି, ସେ ଘରୁ ଯିବା ଆସିବା କରିବା ଦରକାର ନାହିଁ, ହଷ୍ଟେଲରେ ରହିବ। ଆଉ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ସାମାନ୍ୟ ସାହାଯ୍ୟ କରିଛି, ଆଉ ମାସକୁ ମାସ ମୁଁ ତାର ଆକାଉଣ୍ଟରେ ପଇସା ପଠାଇଦେବି ତାକୁ କହିଛି। ସେ ଯେଉଁଠି ପଢ଼ିବ, ସେ ଦିଲ୍ଲୀ, ବମ୍ବେ, ଆମେରିକାରେ ଯାହା ପଢ଼ିବ, ତା ପଢ଼ିବା ପାଇଁ ପୁରା ଦାୟିତ୍ୱ ମୁଁ ନେଲି।
ତ ସେ ତାର ଗୋଟେ ବଡ଼ ସ୍ୱପ୍ନ ଅଛି, ସଂସ୍କୃତରେ ସାର୍ ଲେକ୍ଚର ହେବ, ସେ ଶିକ୍ଷା ଦେବ, ସଂସ୍କୃତ ଶିକ୍ଷା ଦେବ ସାର୍।
ସେ ସ୍ୱପ୍ନକୁ ଚରିତାର୍ଥ କରିବାରେ ଯାହା ସହଯୋଗ ମୁଁ କରିବି।
କେନ୍ଦ୍ରମନ୍ତ୍ରୀ ତାଙ୍କ ପରିବାରକୁ ଭେଟିଲା ପରେ ମାମୁନି ଏବଂ ତାଙ୍କ ବାପା ବେଶ୍ ଖୁସି ରହିଛନ୍ତି।
ମାମୁନି।
ଆଜ୍ଞା।
ମନ୍ତ୍ରୀ ଆସିଥିଲେ ଆପଣଙ୍କ ଘର ପାଖକୁ, ଅଛନ୍ତି ଆପଣଙ୍କ ପାଖରେ, କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ତମ ସ୍ୱପ୍ନ ଯାହା ରଖିଥିଲେ, ଯାହା ସ୍ୱପ୍ନ ରଖିଥିଲେ ସଂସ୍କୃତ ଲେକ୍ଚର ହେବେ ବୋଲି, ନନା ଯେଉଁ ମନ୍ତ୍ରୀ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସେ ମଧ୍ୟ କହିଛନ୍ତି। କ'ଣ କହୁଛ, ସ୍ୱପ୍ନ ସତ ହେବ?
ଆଜ୍ଞା।
କେତେ କଷ୍ଟ କରିବ?
ବହୁତ କଷ୍ଟ କରିବି। ସାର୍ ଯାହା ଯାହା ସାହାଯ୍ୟ କରିବେ, ଆଉ ମୁଁ ମୋ ନିଜ ଚେଷ୍ଟା ବଳରେ ୟାକୁ ସଫଳ କରିବି।
ସାର୍, ମୋ ନାଁ ଶାମସୁଦ୍ଦିନ ଶାହ। ମୋ ଝିଅ ମାମୁନି ଖାତୁନ ଏ ପାଠ ପଢ଼ିବା ଏବଂ ତା'ର ନାଚ ଗୀତ ପାଇଁ ବହୁତ ସେ ଫ୍ରି, ପାଠ ବି ଭଲ ପଢ଼େ। ତ ଗରିବ ପରିବାର ଆମର, ପାଠ ପଢ଼ି ନାହିଁ, ପଢ଼ି ପାରୁଛନ୍ତି, ଟ୍ୟୁସନ୍ ଦେଇପାରୁଛନ୍ତି, ଆର୍ଥିକ ଅଭାବ। ଆଉ ତେଣୁ ସେଇପାଇଁ ପ୍ରତାପ ଷଡ଼ଙ୍ଗୀ ସାର୍ ଆସିଥିଲେ, MP ମହୋଦୟ। ତେଣୁ ସେ ବହୁତ ସାହାଯ୍ୟ କରିବେ କହିଲେ, ଯେଉଁଠି ପଢ଼ିଲେ ବି ସେ ପାଠ ପଢ଼ିବେ, ଦାୟିତ୍ୱ ସମ୍ପୂର୍ଣ୍ଣ। ମୁଁ ବହୁତ ବହୁତ ଖୁସି ଅଛି। ମୋ ଝିଅ ପଢ଼ା ପାଇଁ ବହୁତ ସହାୟତା ଯେତିକି ଦରକାର, ବମ୍ବେ, ଦିଲ୍ଲୀ, ଆମେରିକା ଯେଉଁଠି ପଢ଼ିବେ, ସାର୍ କହିଛନ୍ତି ସେଇଠି ଛୁଆକୁ ପାଠ ପଢ଼ି ତାକୁ ମଣିଷ ତିଆରି କରିବେ। ଏ ପ୍ରତିଶ୍ରୁତି ସାର୍ ଦେଇଯାଇଛନ୍ତି ଏବଂ ଆର୍ଥିକ ସାହାଯ୍ୟ ସାଙ୍ଗେ ସାଙ୍ଗେ ବି 5000 ଟଙ୍କା ସାର୍ ଦେଇଯାଇଛନ୍ତି ଆଜି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଛନ୍ତି, ଯେଉଁଠି ପାଠ ପଢ଼ିବେ ସେ ଯେତେ ଖର୍ଚ୍ଚ ହେବ ସାର୍ କରିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमृत।
ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତ।